ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସବୁ କାଲି ଗୁରୁବାର ହେବ, ସବୁ ଧୁଆ ଧୁଇ ହେଉଛି। ଦେଖ, ଏଠି ସବୁ ଧୋଇକି ସଫା କରିକି ଏଠି ଦେଖନ୍ତୁ, ସବୁ ପିତ୍ତଳ ବର୍ତ୍ତନ ସବୁ ଥୋଇ ଦେଇଛି। ଆଉ ଏଠି ଦେଖନ୍ତୁ ସବୁ। ଏଠି ଦେଖନ୍ତୁ, ଏଇଟା ସବୁ ପାଣି ମାରି ଦେଇଛି। ପାଣି ମାରିକି ସଫା କରିଦେଇଛି। ଏଇଟା କାଲି ଗୁରୁବାର ପାଇଁ। ୱାଇଫାଇ ପୋଛିଦେବା।
ଏ ସୀମା, ସୀମା।
କାଲି ଗୁରୁବାର ହେବ, ସେଇଟା ସବୁ ସଫା କରାହେବ। କେତେ କାମ ଅଛି। ଗୋଟେ ଫଟୋଟେ। ଲିପା ହେବ, ମାଟି ଆଣିବି ଏ ଚୁଲି ଲିପିବା ପାଇଁ। ମାଟି ଆସିବ, ଚାଲନ୍ତୁ ଯିବ, ଏଇଠି ପକେଇଦେବା। ଧୋଇଛି, ଧୋଇଥିଲି। ବାଲି ଫାଲି କିଛି ନାହିଁ, ଦେଖୁନ, ବାଲି ଧୂଳି କିଛି ନାହିଁ। ଦୁଇଟା ଯାକ ଧୋଇଥିଲି। ଏଇଠି ରଖିଦେବା। ଏଇଠି ନାୟକ ସାର୍ ବାହାରିଲେଣି ମାର୍କେଟ ଯିବା ପାଇଁ। କାଲି ପାଇଁ ସଉଦା କିଛି ଆସିବ। ଓମୁକୁ ମାଗୁଛନ୍ତି ବ୍ୟାଗ। ଚାଲ, ମାଟି ଆଣିବା। ହଁ, ଚୁଲି ଏଇଠି ସଫା ହେଇଗଲା। ଏଇଠି ଏ ସାମ୍ନାଟା ପୁରା ସଫା କରିଦେଲି। ହଁ, ଦେଖନ୍ତୁ, କାଲି ଗୁରୁବାର ହେବ, ଗୁରୁବାର ପାଇଁ ପୁରା ରେଡ଼ି। ଏଠି ସର୍ଫ ରଖିଦେବା ଏଠି। ଏଇ ଜାଗାଟା ଧୋଇବା, ଏ ରୁମ୍ ସଫା କରାହେବ। ଆଉ ରହିଲା ରୋଷେଇ ଘର। ଭାତ ବସିଛି ଏଠି, ପିଆଜ ଫ୍ରାଏ କରିଛି, ପନିର, କଟିକି ପୋଟଳ କଷା କରିବି। ଏଠି ଦେଖନ୍ତୁ, ମସଲା କଷେଇଦେଲି। ଏଇଠି କାଜୁ ଆଉ ପୋସ୍ତକ ଆଉ ମଗଜ ତିନିଟା ଯାକ ପେଷ୍ଟ କରିଛି, ଏଥିରେ ପକେଇବି। ଏଇଟା ବି କଷା ହେବ, ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ନଣନ୍ଦ କାଲିଠୁ ଆସିଥିଲେ, ଆଜି କାଲିଠୁ ଆସିଥିଲେ ଯେ ଆଜି ରୋଷେଇ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ତୋଳୁଛନ୍ତି ଧନିଆ ପତ୍ର, ସେଇ ତରକାରୀରେ ପକେଇବୁ ବୋଲି।
ଏଇଠି ମୋ ସୀମା ହେରିକା, ମୋ ଭାଣିଜୀ ହେରିକା ସବୁ ଖାଇବାକୁ ବସିଛନ୍ତି ଏପଟେ, ମୁଁ ଦେଖାଉଛି। ହୁଁ, ଦେଖନ୍ତୁ, ଏଇଠି ଆମର ସବୁ ପନିପରିବା କଟା ହେଉଥିଲା। ଦେଖନ୍ତୁ, ଆଜି ଭୋଜି ହବ। ଆଜି ଆହୁରି ଲୋକ ବି ଆସିବେ, ଛୋଟୁ ମୋଟୁ ସବୁ ଆସିବେ। ଏଇଠି ଖାଇବାକୁ ବସିଛନ୍ତି। ଆଉ ଏଇଠି ତରକାରୀ ଦେଖାଉଛି ମୁଁ। ଏଇଠି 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 ନଣନ୍ଦ ତରକାରୀ କରୁଛନ୍ତି, ସେ ଦେଖୁଛନ୍ତି ତରକାରୀଟା କେମିତି ହେଇଛି ବୋଲି। ଏଇଠି ଆଉ ଜିରା ଟିକେ ପଡ଼ିବ ତରକାରୀରେ। ତମେ ଭାଜିଦେବ? ହଁ, ଏଇଠି ଭାଜ, ନହେଲେ ଗ୍ୟାସରେ, ନହେଲେ ଭାଜିକି ଆଣୁଛି। ଏଇଠି ଟ୍ୟାପରେ ହାତ ଧୋଉଛନ୍ତି। ଏଇପଟେ ରଖିଦେଲେ ହେବ। ଏଇଠି ଫୁଲ ଗଛ ଗୁରା ସେପଟେ ରଖିବାକୁ କହୁଛି ସୀମା, ସେପଟେ ସାଇଡ଼ରେ। ଏଇଠି ଧନିଆ ପତ୍ର ପକେଇବେ ତରକାରୀରେ, ତରକାରୀରେ ପଡ଼ିବ। କେମିତି ହସିକି କେମିତି ଗଡ଼ୁଛନ୍ତି ସେମାନେ ତାଙ୍କୁ। ଏଠି ଜିରା ଗୁଣ୍ଡ ପଡ଼ିଲା। ଏଠି ଘାଣ୍ଟି ଦିଅ। ହଁ, ଖାଇ। କରେଇଟାରେ ମୁଁ ହେରା ସବୁ ପକେଇଦେବି, ତମେ କରେଇଟା ଇଏ କରନି। ଡେକ୍ଚିରେ ସିଝେଇ ଦେଇକି ତାପରେ ହେଇଠିକି ଅଜାଡ଼ି ଦେବା। ହଁ, ଏଇ ତରକାରୀ ଦେବା, ଏଇ ବଡ଼ ଛୋଟ ଡେକ୍ଚିଟାକୁ ଇଏ କରିଦେବା। ହୁଁ, ଏଇଠି ଦେଖନ୍ତୁ, ଏଇ ଡେକ୍ଚିକି ଧରିବନି କି? ହଁ, ବେଲାରେ ରଖିଦେ। ଏଇଠି ଏଇ ଡେକ୍ଚିଟା ଫୁଲ ହେଇଗଲା, ଏଇ ବେଲାରେ ରଖାହେଉଛି।
ଆମର ସେପଟେ ରାଜସ୍ଥାନୀ ପିଲା ଯୋଉମାନେ ଅଛନ୍ତି କି ୟୁପି ପିଲା, ସେମାନେ ଭାରି ଭେଜ୍ ଖାଆନ୍ତି ନା ସବୁବେଳେ।
ସେ ଡେକ୍ଚିରେ ଭଜା ହବ ଆଉ। ଆଜି ଗୁରୁବାର, ଆଇଁଷ କଡ଼େଇରେ ହୁଏନି, ସେଇଥିପାଇଁ ଡେକ୍ଚିରେ ଭଜା ହେଇକି ସେପଟକୁ। ଏଠି ଦେଖନ୍ତୁ, ଝୁଲଣ ଆଳୁ ଭଜା ହେଇଛି ଆମର। ଏଠି ତରକାରୀ। ମାର ଭାଣିଜୀର ବସିଛନ୍ତି ବେଡ଼ରେ। ଏଠି ୱାସିଂ ମେସିନ୍ ଚାଲିଛି ଦେଖନ୍ତୁ। ଆଜି ଦେଖନ୍ତୁ କେତେ ପବନ ବହୁଛି ବାହାରେ। ଖରା ବି ହେଇଛି, ମେଘ ବି କରୁଛି, ମେଘ ବି ହେଇଯାଉଛି। ଆଉ ପବନ ଦେଖନ୍ତୁ କେମିତି, କେତେ ଜୋର ପବନ ବହୁଛି ଆଜି। ଏଇଠି ଆମର ଗୋଟେ ଗୋଲ ଫୁଲଟେ ଆଜି ଫୁଟିଛି ଏଇଥିରେ, ନୂଆ ଫୁଲ ଦେଖନ୍ତୁ। ଏଇ ମନ୍ଦାର ଗଛଟା ଥିଲା, ଏଇଟା ଗାଈ ଉପୁଡ଼ିକି ନେଇଯାଇଥିଲା ତ ଆଉ ଥରେ ଲଗେଇଲା କେମିତି ଝାଉଁଳି ଯାଇଛି। ଚଟୁଟା ପଡ଼ିଛି ଏଠି, ଛୋଟ ଛୋଟ ଶାଗ ଗଛ ହେଇଛି। ଏଇଠି ଚାରିପଟର ଭିଉଟା ଦେଖିବେ, ପୁରା ଖରା ହେଇଛି। ଆଜି ଗୁରୁବାର ଥିଲା, କିନ୍ତୁ ଆମେ ଫୁଲ ନେଇନୁ ବାଡ଼ିରୁ, ବାହାରୁ କିଣିକି ଆସିଛି ଫୁଲ। ଦେଖନ୍ତୁ, ବରକୋଳିଟା ପର୍ଯ୍ୟନ୍ତ ପାଚିନି, ହାଲକା ଅରେଞ୍ଜ ୟେଲୋ କଲର୍ ଦେଖାଗଲାଣି ଗୋଟେ ସାଇଡ଼୍। ଦେଖନ୍ତୁ ଘିଅ। କ'ଣ ଏଇପଟେ ଟେବୁଲ ଉପରେ, ଏଇ ଟେବୁଲ ତଳେ ପରା।